କଲ୍ୟାଣ ମଞ୍ଚ କୋରାପୁଟ ଜିଲ୍ଲାର ମୁଁ ଜଣେ ଚାଷୀ। ଗତକାଲି ଆମେ କୃଷକ କଲ୍ୟାଣ ମଞ୍ଚ କୋରାପୁଟ ତରଫରୁ CS ଏବଂ DRCS office ଘେରାଉ କରିଥିଲୁ। ଯେଉଁ ସମୟର ଘେରାଉ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେ ଭାଇରାଲ ସୋସିଆଲ ମିଡ଼ିଆକୁ ଜଣେ ଅଣଚାଷୀ, ଯିଏକି ଚାଷ ବିଷୟରେ କିଛି ଜାଣେନି, ସେ ଚାଷୀମାନଙ୍କୁ କଦର୍ଯ୍ୟ ଭାଷାରେ, କଦର୍ଯ୍ୟ ଆକାରରେ, ମାନେ ଯେଉଁ ଭାଷା ସିଏ ପ୍ରୟୋଗ କରି ସୋସିଆଲ ମିଡ଼ିଆରେ କମେଣ୍ଟ କରୁଛି, ସେ ଭାଷା ଆମେ ପାଟିରେ ଧରିପାରୁନୁ। ସେଥିପାଇଁ ଆମେ କୃଷକ କଲ୍ୟାଣ ମଞ୍ଚ ସଭାପତି, ସେକ୍ରେଟାରୀ ସମସ୍ତଙ୍କୁ ଅନୁମତି ମାଗିଲୁ। ସେମାନେ କହିଲେ ତାକୁ ଥାନାରେ ନେଇ ଗୋଟେ କେସ୍ ଦିଆଯାଉ। ଆମେ କୁନ୍ଦ୍ରା ଥାନାରେ ସକାଳ 9 ଘଣ୍ଟା ସମୟରେ ଗୋଟେ କୃଷକ କଲ୍ୟାଣ କୋରାପୁଟ ଜିଲ୍ଲା କୁନ୍ଦ୍ରା ତରଫରୁ ଗୋଟେ ଏଫଆଇଆର୍ କପି ଦେଇଛୁ। ସେ ଏଫଆଇଆର୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କିଛି ଫଳାଫଳ ଆସିନି। ଯଦି ଆମ ଏଫଆଇଆର୍ କପିରେ କୁନ୍ଦ୍ରା ପୋଲିସ ସନ୍ତୁଷ୍ଟ ହେଇ ଆଇନ ଅନୁଯାୟୀ ଦୋଷୀକୁ ଯଦି ଦଣ୍ଡ ଦିଆ ନଯିବ, ଆମେ ଆମରି କୁନ୍ଦ୍ରା ତିନି ଛକ ରାସ୍ତାକୁ ଥାନା ସାମ୍ନାର ଆମେ ରାସ୍ତା ରୋକ କରିବୁ।